ହ୍ୟାଲୋ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, ମୁଁ ଗୋଟେ ବିସ୍କୁଟ୍ ତିଆରି କରିବି। ଏହି ବିସ୍କୁଟ୍ ତିଆରି କରିବା ପାଇଁ ସମସ୍ତଙ୍କ ଘରେ ଆଭେଲେବୁଲ୍ ଜିନିଷ ସବୁ ମାଆମାନଙ୍କ ପାଖରେ ରହିଛି। ତା'ର ନେଇଛି ମୁଁ ଗୋଟେ ବାଉଲରେ, ଛୋଟ ବାଉଲରେ ଗୋଟେ କପ୍ ମଇଦା ନେଇଛି। ସେଥିରେ ହାଫ୍ କପ୍ ଚିନିକି ଗ୍ରାଇଣ୍ଡିଙ୍ଗ କରି ନେଇଛି। ସେଥିରେ ହାଫ୍ କପ୍ ସୁଜି ଦେବା, ହାଫ୍ କପ୍ ତେଲ ଦେବା। ପ୍ରଥମେ ମୁଁ ଗୋଟେ କଡ଼େଇରେ ଗୋଟେ କପ୍ ମଇଦାକୁ ଅଜାଡ଼ି ଦେବା। ଗୋଟେ କପ୍, ହାଫ୍ କପ୍ ତେଲକୁ ଅଜାଡ଼ି ଦେଇ ତାକୁ ପ୍ରଥମେ ଆମେ ଫାଷ୍ଟ ହାତରେ ଚକଟି ଦେବା। ଏଥିରେ ହାଫ୍ କପ୍ ସୁଜି ପକାଇଦେବା। ସୁଜି, ମଇଦା, ତେଲକୁ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରି ରଖିଦେଲି। ଏବେ ମୋର ଚକଡ଼ି ହେଇଗଲାଣି, ଦେଖନ୍ତୁ। ଏବେ ମୁଁ ୟାକୁ ମୁଠା କଲେ କେମିତି ହାତରେ ମାନି ହେଇଯାଉଛି ମିଠେଇ ଲଡ଼ୁ ଭଳିଆ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହିପରି ଚାରିଟା ଗୁଳା କରି ନେଇଛି। ତାକୁ ବର୍ତ୍ତମାନ ବେଲିକିରି ବିସ୍କୁଟ ଛୁରୀ ସାହାଯ୍ୟରେ କାଟିଦେବି। ବର୍ତ୍ତମାନ ତାକୁ କାଟିଦେବା। ସାଇଜ୍ କରିବାକୁ ଚାହିଁବା, ସେ ସାଇଜ୍ କରିପାରିବା। ଏବେ ଭଲ ଭାବେ ସବୁ କଲର୍ ହୋଇଯାଇଛି। ବାଦାମ କଲର୍ ହେଇଗଲା ପରେ ଆମେ ବିସ୍କୁଟଟା ସବୁ ଛାଣିଦେବା। ଫାଟିଗଲାଣି ସବୁ ଆମର। ଏବେ ମୋର ବିସ୍କୁଟ ସବୁ ହେଇଗଲାଣି, ଦେଖନ୍ତୁ କଲର୍ଟା ଠିକ୍ ହେଇଆସିଛି। ଏଇଭଳି ଭାବେ ସବୁଗୁଡ଼ା ବିସ୍କୁଟକୁ ଛାଣିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର ରେଡ଼ି ହେଇଯାଇଛି ଏ ବିସ୍କୁଟ। ଦେଖନ୍ତୁ, ବିସ୍କୁଟ ଗୁଡ଼ା କେତେ କ୍ରିସ୍ପି ହେଇଛି, ବଢ଼ିଆ ହେଇଛି, କ୍ରିସ୍ପି ହେଇଯାଇଛି, ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ସବୁଗୁଡ଼ା ବିସ୍କୁଟ ମୋର କେମିତି କ୍ରିସ୍ପି ହେଇଛି। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଏ ବିସ୍କୁଟ ଆପଣ। ଫ୍ରେଣ୍ଡସ୍, ଏବେ ମୋର ରେଡ଼ି ହେଇଯାଇଛି ବିସ୍କୁଟ। ସବୁ ବିସ୍କୁଟ ଗୁଡ଼ା କ୍ରିସ୍ପି ହେଇଯାଇଛି, ଦେଖନ୍ତୁ। ଏବେ ମୁଁ ଭାଙ୍ଗି ଦେଖେଇ ଦେଉଛି ସବୁ ବିସ୍କୁଟର ସବୁ କେମିତି କ୍ରିସ୍ପି ସବୁ ହେଇଛି। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।